ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ଗ୍ରାମ ପଞ୍ଚାୟତରେ ଅତିରିକ୍ତ ସମ୍ବଳ ସଂଗ୍ରହ କରି କରାଯାଉଛି ବିକାଶମୂଳକ କାର୍ଯ୍ୟ। ନିଜସ୍ୱ ସମ୍ବଳ ସୃଷ୍ଟି କରିଛନ୍ତି 2269 ଗ୍ରାମ ପଞ୍ଚାୟତ। 2024 ଶେଷ ସୁଦ୍ଧା ପ୍ରତି ଜିଲ୍ଲା, ପ୍ରତି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୃହରେ ପଞ୍ଚାୟତିରାଜ ମନ୍ତ୍ରୀ ଦେଲେ ସୂଚନା। ଖୋର୍ଦ୍ଧା ପିତାପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଗାଡ଼ି ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ। ଗ୍ୟାସ୍ କଟରରେ କାଟି ବାହାର କରାଗଲା ମୃତଦେହ। ବୋଲଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ଆଇଟିବିପି ଟ୍ରକ୍। 6 ଯବାନ ଆହତ, ମେଡିକାଲରେ ଭର୍ତ୍ତି। ଡିଜେ ଆଜେକ୍ସ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରେମିକାଙ୍କ ବର୍ଥଡେ ରାତିରେ ସୁଟ୍ ହୋଇଥିଲା ଅନସିନ୍ ଭିଡିଓ। ରାଜଧାନୀର ଏକ ହୋଟେଲରେ ପାଳନ ହୋଇଥିଲା ଜନ୍ମଦିନ। ଭିଡିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ କରୁଥିବା ସନ୍ଦେହ। ମୋବାଇଲରୁ ମିଳିଥିବା ମେସେଜରୁ ପୋଲିସ ହାତରେ ପ୍ରମାଣ। ପରିବାର ସଦସ୍ୟଙ୍କ ବୟାନ ରେକର୍ଡ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ। ପୁରୀରେ ରାତ୍ରି ଯାପନ। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ। ଖଲିସ୍ତାନୀ ନେତା ଅମୃତପାଲ ବିରୋଧରେ ଆକ୍ସନ ଜାରି। ବେଶ ବଦଳାଇ ଫେରାର ହୋଇଯାଇଥିବା ସନ୍ଦେହ। ପାକିସ୍ତାନ ନେପାଳ ସୀମାରେ ହାଇ ଆଲର୍ଟରେ ବିଏସ୍ଏଫ୍। ଗତକାଲି ରାତିରେ ଅମୃତପାଲର ଆଉ 4 ଘନିଷ୍ଠଙ୍କୁ କାବୁ କରିଛି ପଞ୍ଜାବ ପୋଲିସ। ଖଲିସ୍ତାନୀ ସମର୍ଥିତ ସଂଗଠନ ଶିଖ ଫର ଜଷ୍ଟିସ୍ କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସର ନଜର। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଜାରି। ଆଜି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଟ୍ରପ୍ ଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା।